ପାଠ ପଢ଼ିବି, ଆହୁରି ଶିକ୍ଷିତ ହେବି, ପ୍ରମୋସନ ପାଇବି। ଏବେ ମୁଁ ପିଲାଙ୍କ ସହ ପିଲା ହୋଇ ପରୀକ୍ଷା ଦେଉଛି, ସେଥିପାଇଁ ଅନୁଶୋଚନା ନାହିଁ। ଏମିତି କିଛି କହିଛନ୍ତି ଏହି ବୟସ୍କ ବ୍ୟକ୍ତି ଜଣକ। ୫୦ ବର୍ଷ ବୟସରେ ସେ ପିଲାଙ୍କ ସହ ପିଲା ହୋଇ ଦେଇଛନ୍ତି ମାଟ୍ରିକ ପରୀକ୍ଷା। ମନରେ ସେହି ଉତ୍ସାହ, ସେହି ଉଦ୍ଦୀପନା ଆଉ ପାସ୍ କରିବାର ଲକ୍ଷ୍ୟ।
ମୁଁ କେନ୍ଦୁଲିପରେ ସିଜନାଲ ଯେଉଁ କର୍ମଚାରୀ ଜଣେ ଅଛି। କିଛି ନାହିଁ, ମୋର ଦରକାର ଅଛି ଟିକେ, ମୋ ବୟସ ଅଛି ଆହୁରି, ମୋ ବୟସ ଅଛି, ବୟସ ଅନୁସାରେ ସାର୍ଟିଫିକେଟ୍ କ'ଣ ଦରକାର ହେଲେ, ମାଟ୍ରିକ ପାସ୍ ହେଲେ ମୁଁ ସିଜିନାଲ ଷ୍ଟାଫ୍ର ଗୋଟେ କଥା ହେଲା ପ୍ରମୋସନକୁ ଯାଇପାରିବି। ଆଉ ସମାଜରେ ଶିକ୍ଷିତ ହେବା ଦରକାର। ଆଉ ମନରେ ଆସିଛି ଗୋଟେ କଥା ହେଲା, ଯାହା ହଉ ଗୋଟେ କରିକିରି କରିବା ପାଇଁ ଆଉ ଚେଷ୍ଟା କରିଛି।
ନାଁ ହେଉଛି ପୁରୁଷୋତ୍ତମ ସାହୁ। ଘର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର। ବୟସ ୫୦ ବର୍ଷ, କିନ୍ତୁ ଭାଙ୍ଗିନି ମନୋବଳ। ଏହି ବୟସରେ ସେ ଦେଉଛନ୍ତି ମାଟ୍ରିକ ପରୀକ୍ଷା। ପୁରୁଷୋତ୍ତମ କେନ୍ଦୁଲିପ୍ ସିଜନାଲ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ମାଟ୍ରିକ ପାସ୍ କରିନଥିବାରୁ ତାଙ୍କର ପଦୋନ୍ନତି ହେଉନାହିଁ, ସେଥିପାଇଁ ସେ ଦେଉଛନ୍ତି ମାଟ୍ରିକ ପରୀକ୍ଷା।
ଘରେ ମୁଁ ଆଗରୁ ଗୋଟେ କଥା ହେଲା ପରିଶ୍ରମ ଗୋଲେଇ ଶିଖେ ଯେଉଁ ଅଭ୍ୟାସ କରିଥିଲି।
ଆପଣ କହୁଛନ୍ତି କେନ୍ଦୁଲିପରେ ଜଣେ ଶ୍ରମିକ ଭାବରେ କାମ କରନ୍ତି, ଶ୍ରମିକ ହିସାବରେ କାମ କରନ୍ତି, କେତେବେଳେ କେତେବେଳେ ପାଠ ପଢ଼ନ୍ତି?
ପାଠ ଆଉ ସେତେବେଳେ କାମ ଗୋଟେ କଥା ହେଲା, ମୋର ସିଜିନ୍ ସରିଯାଇଥିଲା, ଏବେ ତାକୁ ପାଠ ପଢ଼ାପଢ଼ି କରୁଛି। ଆଉ ଦୁଃଖ ଲାଗିବା କ'ଣ ଦରକାର? ମୁଁ ମୋ କର୍ମ ହିସାବରେ ଆସିଛି, ସେ ତାଙ୍କ କର୍ମ ହିସାବରେ ଲାଗିଛନ୍ତି, ମୋର କାହିଁ ଦୁଃଖ ଲାଗିବାର ଅଛି?
ପିଲାଙ୍କ ଭିତରେ ପୁରୁଷୋତ୍ତମ ପରୀକ୍ଷା ଦେଉଥିବାରୁ ପିଲାମାନେ ତାଙ୍କୁ ଦେଖି ହସୁଥିଲେ, କାରଣ ସବୁ ପିଲାଙ୍କ ଭିତରେ ସେ ହିଁ ଥିଲେ ଏକମାତ୍ର ବୟସ୍କ ବ୍ୟକ୍ତି। କିନ୍ତୁ ପିଲାଙ୍କ କଥାକୁ ଧ୍ୟାନ ନ ଦେଇ କିଭଳି ପରୀକ୍ଷା ଭଲ ହେବ ତା ହିଁ ଭାବୁଥିଲେ ପୁରୁଷୋତ୍ତମ। ଲକ୍ଷ୍ୟ ତାଙ୍କର ମାଟ୍ରିକ ପାସ୍ କରିବେ ଆଉ ଚାକିରିରେ ପଦୋନ୍ନତି ପାଇବେ। ନିଜର ଲକ୍ଷ୍ୟସ୍ଥଳ ଆଗରେ ସେ ଦେଖିନାହାନ୍ତି ବୟସର ସଂଖ୍ୟା।
ହଁ, ପିଲା ହସୁଥିଲେ ମୋତେ ଦେଖିକିରି, ଆଉ ପିଲା ହସୁଥିଲେ ମୋତେ ଦେଖିକିରି, ଆଉ କ'ଣ?
କାହିଁ ହସୁଥିଲେ ଏମିତି କିଛି ମନରେ?
କାହିଁ ତାଙ୍କ ମନରେ କ'ଣ, ମୁଁ ଜଣେ ବୟସ୍କ ଲୋକ ହିସାବରେ ତାଙ୍କ ମନରେ ହସୁଥିଲେ।
ଆପଣ ଏକଲା ଥିଲେ ସେଠି? ଏକଲା ସେ ଥିଲେ ନା ଆଉ ଅଲଗା କୋଉ ଥିଲେ, କିଏ ଥିଲେ?
ନାଇଁ, ଆଉ ମୁଁ ଏକଲା ଥିଲି। ତ ସେଇ ହିସାବରେ ମୁଁ ଛାତ୍ର ହେଇକି ରହିଥିଲି ନା। ଆଉ ସାର୍ ଯେଉଁ ସାର୍ ଥିଲେ, ସେ ତାଙ୍କ ଛାତ୍ର ହିସାବରେ ମୁଁ ତାଙ୍କ ବ୍ୟବହାର ଦେଖାଉଥିଲି ନା।
ଏ ବୟସରେ ଛାତ୍ର ଜୀବନ କେମିତି ଲାଗୁଛି?
ଭଲ ଲାଗୁଛି।
କଥାରେ ଅଛି, ଜୀବନର ଶେଷ ପର୍ଯ୍ୟନ୍ତ ପାଠପଢ଼ା ସରେ ନାହିଁ, ଜ୍ଞାନ ଆହରଣର ବି ବୟସ ନାହିଁ। ଆଜି ଏହି ଦୃଶ୍ୟ ସେ କଥାକୁ ପ୍ରମାଣିତ କରିଛି। ସତରେ ପାଠପଢ଼ା ପାଇଁ ବୟସ କେବେ ମଧ୍ୟ ଜରୁରୀ ନୁହେଁ, ଦରକାର ଦୃଢ଼ ମନୋବଳ। ପୁରୁଷୋତ୍ତମ ସେ କଥାକୁ ପ୍ରମାଣିତ କରିଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ମାଟ୍ରିକ ପାସ୍ କରିବେ, ପ୍ରମୋସନ ପାଇବେ, ସମ୍ମାନର ସହ ବଞ୍ଚିବେ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ରୋହିତ ଛାତ୍ରିଆଙ୍କ ସହ ଆଲୋକ ଜେନାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।